ମୋ ନାଁ ବୈଲୋଚନ ନାୟକ, ଗ୍ରାମ ମଲ୍ଲିପୁର, କମାରଡି, ମଙ୍ଗଳପୁର, ଯାଜପୁର।
ଆଚ୍ଛା, କ'ଣ ରହିଛି ଆଜି ଆପଣ ଏଇ ଯେଉଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା, ଯେଉଁଟାକି ମନନନ୍ଦା ତରଫରୁ ହେଉଛି, କ'ଣ କହିବେ, କେତେ ସଫଳତା ପାଉଛନ୍ତି ଆଉ ଏଇଟା କେତେ ଦୂର ଆପଣଙ୍କ ଏରିଆରେ ଲାଭବାନ କରିବ ଲୋକମାନଙ୍କୁ?
ଆଜ୍ଞା, ମୋ ଗାଁରେ ମୋର ପ୍ରଥମେ ଲାଗିବା ଭିତରେ ଆଉ ଅନ୍ୟାନ୍ୟ ଲାଗିଛି, କିନ୍ତୁ ଏଇ ମ୍ୟାଡ଼ାମଙ୍କ ମାଧ୍ୟମରେ ଯେଉଁଟା ହେଇଛି, ମୋର ବ୍ୟାଙ୍କ ଲୋନ୍ ହେବାରେ 2 ଦିନରେ ସବୁ ଜିନିଷ ପହଞ୍ଚିଗଲା। ପହଞ୍ଚିଗଲା ପରେ ତାପରେ 2 ଦିନ ଭିତରେ ମିସ୍ତ୍ରୀ ଯାଇ କାମ କଲେ ଆଉ 2 ଦିନ ପରେ ମୋର ମିଟର ଲାଗିଗଲା।
କମ୍ପାନୀ ତ ଅନେକ ରହିଛନ୍ତି, ବିଜୁଳି ଯୋଜନାରେ ସାମିଲ କରୁଛନ୍ତି, ଆପଣଙ୍କ କାଗଜପତ୍ର ନେଉଛନ୍ତି, ଏମିତି ଅନେକ ଅଭିଯୋଗ ଆସୁଛି ଯେ ତାପରେ କିଛି ଶୁଣୁନାହାନ୍ତି। ତ ଏ କ୍ଷେତ୍ରରେ ଆପଣଙ୍କ ଅଞ୍ଚଳରେ ଆପଣ କ'ଣ କହିବେ ଲୋକଙ୍କୁ, ଯେହେତୁ ଆପଣ ଲାଭବାନ ହେଇଛନ୍ତି ମନୋନନ୍ଦା ଜରିଆରେ?
ନା, ମନୋନନ୍ଦା ଜରିଆରେ ମୁଁ ଲାଭବାନ ହେଇଛି। ମ୍ୟାଡ଼ାମ ନିଜେ ଯାଇଥିଲେ ଇନକ୍ୱାରି କରିବାକୁ, ଦେଖିକି ଆସିଛନ୍ତି, ମୁଁ ଉପକୃତ ହେଇଛି।
ଆଚ୍ଛା, କେତେ କ'ଣ ଟଙ୍କା ଦେଲେ, କେତେ କେମିତି ଫାଇନାନ୍ସ ହେଲା, ତାର ସେ ବିଷୟରେ ଟିକେ କୁହନ୍ତୁ।
ପଇସା ଆଜ୍ଞା ପ୍ରଥମ ମୁଁ ଦେଇନାହିଁ, ପ୍ରଥମ ପଇସା ମୁଁ ଆଜ୍ଞା ଦେଇନାହିଁ। ମୋର ଲାଗି ସାରିଲା ପରେ 21,000 ମୋତେ ଦେବାକୁ ପଡ଼ିଲା। ତାପରେ ଲୋନ୍ 9,99,000 ହେଇଥିଲା। ଏବେ ଇଏ ହେଇଗଲା ପରେ, କନେକ୍ସନ୍ ହେଇଗଲା, ମିଟର ଲାଗିଗଲା ପରେ 1,38,000 ଗଭର୍ଣ୍ଣମେଣ୍ଟ ତରଫରୁ ପାଇଛି।
ଆଚ୍ଛା, ଆଉ ଅନ୍ୟମାନଙ୍କୁ କ'ଣ କହିବେ ଏଇ ଯୋଉ ସୋଲାର ଲଗେଇବା ପାଇଁ?
ତ ମୁଁ ତ ଖୁସି, ଅନ୍ୟମାନଙ୍କୁ ମୋ ବିଷୟରେ କହିକି ତାଙ୍କୁ ଇଚ୍ଛୁକ କରେଇବି କରିବା ପାଇଁ।
ଆଗରୁ ଇଲେକ୍ଟ୍ରିକ୍ କେତେ ଦଉଥିଲେ?
ଇଲେକ୍ଟ୍ରିକ୍ ଆଜ୍ଞା 700 800 ଟଙ୍କା ପଡ଼ୁଥିଲା, ଏବେ ଆଜ୍ଞା ଜିରୋ।
ଜିରୋ, ପୁରା ଖୁସି?
ଆଜ୍ଞା।
ସମସ୍ତେ କହିବେ ଏ ବ୍ୟବହାର କରିବା ପାଇଁ?
ଆଜ୍ଞା, ମୁଁ ଆଜ୍ଞା କଷ୍ଟମରଙ୍କୁ ବହୁତ ଲୋକଙ୍କୁ କହିଲେଣି, ଆଉ ମୋ ଏରିଆରେ ମୋର ଯେ ଏଜେଣ୍ଟ ଅଛି ତାଙ୍କୁ ବି ଚାରିଟା ପାଞ୍ଚଟା ମୁଁ ଦେଲିଣି।
ସୋଲାର କିଛି ଅସୁବିଧା ହଉଛି, ପ୍ରୋବ୍ଲେମ କିଛି ଫେସ୍ କରୁଛନ୍ତି?
ନା, କିଛି
ଆପଣ ଲଗେଇବାଟା କେତେ ଦିନ ସାର୍ ହେଇଗଲାଣି?
ମୋର ଲଗେଇବାଟା ଆଜିକି ବୋଧେ 2 ମାସ।
2 ମାସ। 2 ମାସ ଭିତରେ କିଛି ମେଣ୍ଟେନାନ୍ସ ଭଳିଆ ଆପଣ ଜିନିଷ ଦେଖୁଛନ୍ତି କି?
ନା।
କୌଣସି ପ୍ରକାର ମେଣ୍ଟେନାନ୍ସ ନାହିଁ?
ନା।